ଓଡ଼ିଶା ଇପିଏଫ ପେନ୍ସନର ଆସୋସିଏସନର ଡାକରାରେ ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ଇପିଏଫ ପେନ୍ସନର ତଥା ବରିଷ୍ଠ ନାଗରିକମାନେ ସ୍ଥାନୀୟ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ବର୍ଷ ଧରି ଦାବି ପୂରଣ ଲାଗି ଦେଶ ସାରା ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିଆସୁଥିଲେ ମଧ୍ୟ କେନ୍ଦ୍ର ସରକାର କୌଣସି ଆନ୍ତରିକତା ଦେଖାଉନାହାନ୍ତି। ସର୍ବନିମ୍ନ ପେନ୍ସନ 9000 ଟଙ୍କାକୁ ବୃଦ୍ଧି କରିବା ସହ ମହଙ୍ଗା ଭତ୍ତା ପ୍ରଦାନ କରିବା, ମାନ୍ୟବର ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଆଧାରରେ ବିଭାଗୀୟ କର୍ତ୍ତୃପକ୍ଷ ବର୍ଦ୍ଧିତ ପେନ୍ସନ ପ୍ରଦାନରେ ଅହେତୁକ ବିଳମ୍ବ ପ୍ରଦର୍ଶନ କରୁଛନ୍ତି। ଦେଶର 80 ଲକ୍ଷରୁ ଉର୍ଦ୍ଧ୍ୱ ଇପିଏଫ ପେନ୍ସନର ତଥା ବରିଷ୍ଠ ନାଗରିକମାନଙ୍କ ପ୍ରତି କେନ୍ଦ୍ର ସରକାର କ୍ରମାଗତ ଅବିଚାର ଅବହେଳା କରିଚାଲିଛନ୍ତି। 2013ରେ ଭଗତ ସିଂ କୋଶ୍ୟାରୀଙ୍କ ଅଧ୍ୟକ୍ଷତାରେ ପାର୍ଲିଆମେଣ୍ଟ କମିଟି ଗଠନ କରାଯାଇଥିଲା। ଉକ୍ତ କମିଟି ପେନ୍ସନରମାନଙ୍କୁ ସର୍ବନିମ୍ନ ମାସିକ ପେନ୍ସନ 3000 ଟଙ୍କା ବୃଦ୍ଧି କରିବା ପାଇଁ ସୁପାରିଶ କରିଥିଲେ। ଏପରିକି 2014 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ମୁଖପାତ୍ର ଶ୍ରୀ ପ୍ରକାଶ ଜାଭେଦକର ବିଜେପି ସରକାର ଆସିଲେ ସର୍ବନିମ୍ନ ପେନ୍ସନ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଥିଲେ। ପୁନଶ୍ଚ 2018ରେ ଭର୍ତ୍ତୃହରି ମହତାବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ମଧ୍ୟ 3000 ଟଙ୍କାକୁ ବୃଦ୍ଧି କରିବା ପାଇଁ ସୁପାରିଶ କରିଥିଲେ। ତେବେ ପରିତାପର ବିଷୟ, କେନ୍ଦ୍ର ସରକାର ବୟସର ଅପରାହ୍ନରେ ଥିବା ପେନ୍ସନଧାରୀଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଆସୁଛନ୍ତି। ଯୁକ୍ତିଯୁକ୍ତ ନ୍ୟାୟସଙ୍ଗତ ଦାବି ପୂରଣ କରିବା ଦିଗରେ ଖିଲାପ କଲେ ଇପିଏଫ ପେନ୍ସନ ତଥା ଅବହେଳିତ ବରିଷ୍ଠ ନାଗରିକମାନେ ଆଗାମୀ ଦିନରେ ଦୃଢ଼ରୁ ଦୃଢ଼ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ସଂଘର ଉପଦେଷ୍ଟା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶ୍ରୀ ଅନନ୍ତ ଚରଣ ପଣ୍ଡା ଉପସ୍ଥିତ ଥିଲେ। କୋଲନରାରୁ ନିରଞ୍ଜନ ନିବରାଙ୍କ ରିପୋର୍ଟ।